ଆଜି ଶୁକ୍ରବାର ମଧ୍ୟାହ୍ନ 12ଟାରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଉନ୍ନୟନ ଅଧିକାରୀ ସୂର୍ଯ୍ୟକୁମାର ନାୟକଙ୍କୁ ଭେଟି ଅତାବିରା ବ୍ଲକର ସାମାଜିକ କର୍ମୀ ସୁରେନ୍ଦ୍ର କଠାର ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ଅତାବିରା ବ୍ଲକ ବୁଗୁବୁଗା ପଞ୍ଚାୟତର ଜାମଟିକ୍ରା ଅଙ୍ଗନବାଡ଼ି କେନ୍ଦ୍ରରୁ ସହରାପଡ଼ାକୁ ସଂଯୋଗ କରୁଥିବା ମାଟି ରାସ୍ତା ଅତି ଶୋଚନୀୟ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ବିଦ୍ୟାଳୟ ଓ କଲେଜକୁ ଯାଉଛନ୍ତି, କିନ୍ତୁ ରାସ୍ତା ମରାମତି ହୋଇପାରିନାହିଁ। ଠିକ୍ ସେହିପରି ବୁଗବୁଗା ପଞ୍ଚାୟତର ଜାମଟିକ୍ରାରୁ ବୁଗବୁଗା ସଂଯୋଗ କରୁଥିବା ରାସ୍ତା, କୁଲୁଣ୍ଡା ପଞ୍ଚାୟତର କୁଲୁଣ୍ଡାରୁ ଜାମଟିକ୍ରା ସଂଯୋଗ କରୁଥିବା ରାସ୍ତା, ପଲସାପାଲି ଗ୍ରାମରୁ ଜାମଟିକ୍ରାକୁ ସଂଯୋଗ କରୁଥିବା ମାଟି ରାସ୍ତା ଅତି ଶୋଚନୀୟ। ତେଣୁ ବର୍ଷା ଋତୁ ପୂର୍ବରୁ ଏହି ସମସ୍ତ ରାସ୍ତା ମରାମତି କରାଯାଉ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।